ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକରେ ବିଜୁ ଜନତା ଦଳର ବଡ଼ ଧରଣର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏହି ବ୍ଲକର ମାଣିତରା ପଞ୍ଚାୟତଠାରେ ଆୟୋଜିତ ମିଶ୍ରଣ ପର୍ବରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ରାଜ୍ୟ ବିଜୁ ଜନତା ଦଳ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଜନସମ୍ପର୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସମୁଦାୟ ପରିବାରର ସଦସ୍ୟମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିବାର କହିଛନ୍ତି। ଏହି ମିଶ୍ରଣ ପର୍ବରେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ଭଲ ସଫଳତା ପାଇବ ବୋଲି ବିଧାୟକ ତଥା ସ୍ଥାନୀୟ ଜନପ୍ରତିନିଧିମାନେ କହିଛନ୍ତି।
ମାଣିତରା ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ହୋଇଥିଲା। ମାନନୀୟ ସରପଞ୍ଚ ଶାନ୍ତିଲତା ନାୟକ ଏବଂ ତାଙ୍କ ସୁପୁତ୍ର ବବୁଲ ନାୟକଙ୍କ ନେତୃତ୍ୱରେ ଆପଣ ଦେଖୁଥିବେ, 500ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଯେଉଁ ଗରିବ ଲୋକମାନଙ୍କ ପାଇଁ ସହାୟତା, ସେଇ ନୀତିରେ ଅନୁପ୍ରାଣିତ ହୋଇ ଆଜି 500ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛି। ଆପଣମାନେ ଦେଖିବେ, ଆସନ୍ତା ପଞ୍ଚାୟତ ନିର୍ବାଚନ 47 ପଞ୍ଚାୟତରୁ ମୁଁ ଭାବୁଛି ବିଜେପି ଦଳ ଗୋଟିଏ ବି ପଞ୍ଚାୟତରେ ବିଜୟ ଲାଭ କରିପାରିବ ନାହିଁ।
ବୁଗୁଡ଼ାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।